ପ୍ରଧାନ ଶିକ୍ଷକଙ୍କୁ ନିଆରା ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ବାଜା ରୋଷଣୀ ବଜାଇ ଗାଁ ପରିକ୍ରମା କରାଇବା ସହିତ ସ୍କୁଟି, ସୁନାମୁଦି ଆଦି ଉପହାର ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗାଁରେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏରେଣ୍ଡ୍ରା ଗାଁର ରାଧାକୃଷ୍ଣ ବିଦ୍ୟାପୀଠରେ ପ୍ରସନ୍ନ କୁମାର ତ୍ରିପାଠୀ ଗଣିତ ଶିକ୍ଷକ ଭାବରେ ଚାକିରି ଆରମ୍ଭ କରିଥିଲେ। ଦୀର୍ଘ 38 ବର୍ଷ କାଳ ଶିକ୍ଷକତା କରିବା ପରେ ଅବସର ନେଇଛନ୍ତି। ଏହା ଜାଣିବା ପରେ ପୂର୍ବତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଗୁରୁଙ୍କୁ ସ୍ମରଣ ରଖିଲା ଭଳି ସମ୍ମାନିତ କରିଛନ୍ତି। ପ୍ରସନ୍ନ ସାର୍ ଅତ୍ୟନ୍ତ ମିଷ୍ଟଭାଷୀ ଥିଲେ। ତାଙ୍କ ଅନେକ ଛାତ୍ରଛାତ୍ରୀ ଏବେ ବିଭିନ୍ନ ସ୍ଥାନରେ ଚାକିରି କରୁଛନ୍ତି। ସାର୍ଙ୍କ ଅବସର ଖବର ପାଇବା ପରେ ଯିଏ ଯେଉଁଠି ଥିଲେ ସମସ୍ତେ ଗାଁକୁ ଆସିଥିଲେ ଏବଂ ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପ୍ରସନ୍ନ ସାର୍ଙ୍କୁ ଗାଁରେ ବୁଲାଇବା ସହିତ ଆୟୋଜିତ ସଭାରେ ସୁନା ମୁଦି, ଏକ ସ୍କୁଟି, ଗ୍ରାଇଣ୍ଡର, ପୋଷାକ ଏବଂ ବହୁ ସାମଗ୍ରୀ ଦେଇଛନ୍ତି। ଗାଁ ବୁଲାଇବା ପରେ ସାର୍ଙ୍କ ବେକରେ ଟଙ୍କା ମାଳ ମଧ୍ୟ ପକାଇଥିଲେ ଗ୍ରାମବାସୀ। ପିଲାଙ୍କଠାରୁ ଉପହାର ଗ୍ରହଣ କଲାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ସାର୍। ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।